ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅମିତ, ଟେକ୍ ପ୍ଲସ୍ ଓଡ଼ିଶାକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, କାଳିଆ ଯୋଜନାର 18 ଲକ୍ଷ ଭୂମିହୀନ ଚାଷୀଙ୍କୁ ଜୁନ୍ 30 ତାରିଖ ଦିନ ଘୋଷଣା ହୋଇଥିଲା କି ସେମାନଙ୍କ ଆକାଉଣ୍ଟକୁ ପଇସା ଆସିବ ଏବଂ ସେଇଦିନ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଥିଲା ପଇସା। କିଛି ଲୋକଙ୍କ ଆକାଉଣ୍ଟକୁ 1000 ଟଙ୍କା ଆସିଛି, କିଛି ଲୋକଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିଛି। ମୁଁ ଏଇ ଭିଡ଼ିଓ ବନେଇବାର ମୁଖ୍ୟ କାରଣ ହେଉଛି, ଯେଉଁ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ 5000 ଟଙ୍କା ଦୁଇଥର ଆସିଛି, ଯାହାକି ଆଉ ଯେଉଁମାନଙ୍କ ଆକାଉଣ୍ଟକୁ ପଇସା ଜମାରୁ ଆସିନାହିଁ, ସେମାନେ କିପରି ଟଙ୍କା ପାଇପାରିବେ, ମୁଁ ସଠିକ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେବି। କିନ୍ତୁ ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ପ୍ରେସ୍ କରିଦେବେ, କାହିଁକିନା ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ଯାଇ ସିଧାସଳଖ ଯାଇ ପହଞ୍ଚିବ। ତ ଫ୍ରେଣ୍ଡ, ମୁଁ କହୁଥିଲି, କାଳିଆ ଯୋଜନାର ଯେଉଁ ଚାଷୀ ଭାଇମାନେ ପଇସା ପାଇନାହାନ୍ତି, ସେମାନେ କ'ଣ କରିବେ? ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆପଣ ଯଦି ପଇସା ପାଇନାହାନ୍ତି, ମୁଁ ଆପଣମାନଙ୍କୁ ତା ଉପାୟ ବତେଇଦେବି। ତ ଯେଉଁ ଚାଷୀ ଭାଇ ଭଉଣୀମାନଙ୍କ ଆକାଉଣ୍ଟକୁ ପ୍ରଥମ ଥର କାଳିଆ ଯୋଜନାରେ ଟଙ୍କା ଆସୁନଥିଲା କିମ୍ବା କୌଣସି ବ୍ୟାଙ୍କ ଆକାଉଣ୍ଟ IFSC code ଭୁଲ ଥିଲା, ସେମାନଙ୍କୁ ଜମାରୁ ଟଙ୍କା ମିଳିନାହିଁ। ଅନେକ ଚାଷୀ ଅଛନ୍ତି, ତାଙ୍କୁ ପ୍ରଥମେ 2000 ଟଙ୍କା ମିଳିଛି, ପୁଣି 5000 ଟଙ୍କା ଆସିଛି, ପୁଣି ତାପରେ 5000 ଟଙ୍କା ପୁଣି ଗୋଟେ କିସ୍ତିରେ ଆସିଛି। ସମୁଦାୟ ମିଶି 12,000 ଟଙ୍କା ଆସିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖକୁ ଟଙ୍କା ଆସିଛି କି ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ତ ଯଦି ନ ଆସିଛି, ତ ଆପଣମାନେ କ'ଣ କରିବେ ନା, ଏବେ ଅନଲାଇନ୍ ଗ୍ରିଭେନ୍ସ ଫର୍ମ ଭରା ହେଉଛି। ତ ଏଇ ପୋର୍ଟାଲଟା ଆଗରୁ ବନ୍ଦ ହେଇଯାଇଥିଲା। ଅନଲାଇନ୍ ଗ୍ରିଭେନ୍ସ ଫର୍ମ ଭରିବା ପୋର୍ଟାଲଟା ୱେବସାଇଟ୍ରେ ବନ୍ଦ ହେଇଯାଇଥିଲା। ତ ଏବେ ସେଟା ଅନ୍ କରାଯାଇଛି। ତ ଆପଣ କ'ଣ କରିବେ? ଆଧାର କାର୍ଡ଼, ଆପଣଙ୍କର ଯେଉଁ ଯାହା ମାନେ ଡକୁମେଣ୍ଟ ମାଗିବ, ଜମିବାଡ଼ି ପଟ୍ଟା, ଏସବୁ ଡିଟେଲ୍ସ ଆପଣ ସେଠାରେ ପଇଠ କରିବେ। ତ ଅନେକ ଚାଷୀ ଭାଇ ଅଛନ୍ତି, ତାଙ୍କର କ'ଣ ହେଉଛି ନା, ଆଧାର କାର୍ଡ଼ରେ ଗୋଟେ ନା, ତାପରେ ଆକାଉଣ୍ଟରେ ଗୋଟେ ନା। ତ ଏଇଟା ହେଉଛି ଗୋଟେ ବଡ଼ ପ୍ରୋବ୍ଲେମ୍। ତ ଆପଣଙ୍କୁ ଅନୁରୋଧ କରାହେଉଛି, ଅନଲାଇନ୍ ଗ୍ରିଭେନ୍ସ ଫର୍ମ ଯେତେବେଳେ ଭରୁଛନ୍ତି, ଉପଯୁକ୍ତ ଉପାୟର ମାନେ ଯାହା ଯେତେବେଳେ ଆପଣ ମାଗୁଛି, ତାକୁ ଠିକ୍ ଭାବରେ ଆପଣ ଭରନ୍ତୁ। ଜମାରୁ ଭୁଲଭାଲ କରି ଆକାଉଣ୍ଟ ନମ୍ବର କି IFSC କୋଡ଼କୁ ଭୁଲଭାଲ କରିକି ଦିଅନ୍ତୁନି, କାହିଁକି ନା ଆପଣଙ୍କର ମାନେ ଟିକିଏ ଭୁଲ ପାଇଁ ଆପଣଙ୍କର କାଳିଆ ଯୋଜନାର ପଇସା ଆସିପାରିବନି। ତ ତାପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେ ନମ୍ବର ଆପଣଙ୍କର କାର୍ଡ଼ ପଇସା ପଡ଼ୁଥିବା ଦରକାର, ଭ୍ୟାଲିଡ଼ିଟି ଥିବା ଦରକାର। ତାପରେ ସେଟା ମେସେଜ ଆସିବ ଆପଣଙ୍କୁ। ଟଙ୍କା ଯେତେବେଳେ ଆସିବ, ଆପଣଙ୍କୁ ମେସେଜ ତ ଆସିବ ନା। ତ ଫ୍ରେଣ୍ଡ, ଆପଣମାନଙ୍କର କ'ଣ ପ୍ରୋବ୍ଲେମ୍ ରହିଛି ଯେଉଁଥିପାଇଁ କି ଟଙ୍କା ପାଇପାରୁନାହାନ୍ତି, ଯେଉଁଥିପାଇଁ କି ଆପଣ ଟଙ୍କା ପାଇପାରୁନାହାନ୍ତି, ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କୁ ତାର ଉପାୟ ମଧ୍ୟ ମୁଁ ଡିଟେଲ୍ସ କହିଦେବି। ଆଶା କରୁଛି କି ଆପଣମାନଙ୍କୁ ଏଇ ଭିଡ଼ିଓଟି କାମରେ ଆସିବ। ପୁଣି ଗୋଟେ ଭିଡ଼ିଓରେ ଦେଖାହେବ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି, ନମସ୍କାର। ଜଗନ୍ନାଥ ଆପଣଙ୍କ ପରିବାରକୁ ଖୁସି ଓ ସମୃଦ୍ଧି ଭରି ଦିଅନ୍ତୁ। ଜୟ ଜଗନ୍ନାଥ।